କୋରାପୁଟରେ ନୂତନ ରେଳପଥ ପ୍ରକଳ୍ପ ବିଶେଷଜ୍ଞ କମିଟି ବୈଠକ। ଜୟପୁର ଠାରୁ ମାଲକାନଗିରି ଓ ଜୟପୁର ଠାରୁ ନବରଙ୍ଗପୁର ପର୍ଯ୍ୟନ୍ତ ନୂତନ ପ୍ରଶସ୍ତ ରେଳପଥ ପ୍ରକଳ୍ପ ବିଶେଷଜ୍ଞ କମିଟି ବୈଠକ କୋରାପୁଟଠାରେ ଅନୁଷ୍ଠିତ ହୋଇଯାଇଛି। କମିଟି ଅଧ୍ୟକ୍ଷ ତଥା କୋରାପୁଟ ଅତିରିକ୍ତ ଜିଲ୍ଲାପାଳ ଦେବେନ କୁମାର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ସାମାଜିକ ଆକଳନ ରିପୋର୍ଟ ଉପସ୍ଥାପନା କରାଯାଇଥିଲା। ଏ ସମ୍ପର୍କରେ କୋରାପୁଟ ଅତିରିକ୍ତ ଜିଲ୍ଲାପାଳ କ'ଣ କହୁଛନ୍ତି, ଶୁଣନ୍ତୁ।
ଷ୍ଟଡି ହେଲା ପରେ ତାର ଗୋଟେ ଏକ୍ସପର୍ଟ କମିଟି ବୈଠକ ବସିବ। ସେଇ ଜୟପୁର ମାଲକାନଗିରି, ଜୟପୁର ନବରଙ୍ଗପୁର ରେଳପଥ ଯେଉଁ ନୂଆକରି ଆରମ୍ଭ ହେବ, ସେଥିପାଇଁ ଏକ୍ସପର୍ଟ କମିଟିର ଆଜି ମିଟିଂ ବୈଠକ ବସିଥିଲା ଏବଂ ଏଥିରେ ଆମର SI ଷ୍ଟଡିରେ ଯେଉଁ ଅଭିଯୋଗ ମାନେ ଆସିଥିଲା, ସେଗୁଡ଼ାକ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରାଯାଇଥିଲା ତହସିଲଦାରମାନଙ୍କ ଦ୍ୱାରା ଏବଂ ସେଇ ଯୋଗକୁ ଅନ୍ତର୍ଭୁକ୍ତ କରିବା ପାଇଁ ଏବଂ ଯେଉଁ କରେକ୍ସନ୍ ଜନସାଧାରଣ ଅଭିଯୋଗ ଦେଇଥିଲେ, ସେଇଗୁଡ଼ାକ ତଦନ୍ତ କରାଯାଇ ସେଥିରେ ଅନ୍ତର୍ଭୁକ୍ତ କରିବା ପାଇଁ ଆଜି ଏକ୍ସପର୍ଟ କମିଟି ବୈଠକ ବସିଥିଲା। ଜୟପୁର ନବରଙ୍ଗପୁର ପାଇଁ ପୁରା ସର୍ଭେ ହେଇଯାଇଛି। ସେଥିରେ ଗୋଟେ ଅବଜେକ୍ସନ୍ ଥିଲା ବୋରିଗୁମାଠାରେ। ବୋରିଗୁମାରେ ଯେଉଁ ଟାଉନ୍ ଭିତରେ ରେଲୱେ ଲାଇନ୍ଟା କ୍ରସ୍ କରିଥିଲା, ସେଥିପାଇଁ ସେମାନେ ଅଭିଯୋଗ କରିଥିଲେ। ସେଟା 2 କିଲୋମିଟର, ସେଟାକୁ ରିଆଲାଇନମେଣ୍ଟ ପାଇଁ ପ୍ରପୋଜାଲ ଦେଇଥିଲେ ଏବଂ ସେଇଟା ମଧ୍ୟ ଆଜି ଆକ୍ସେପ୍ଟ କରିଛନ୍ତି ଏବଂ ରିସର୍ଭେ ପାଇଁ ସେମାନେ ଅର୍ଡ଼ର କରିଛନ୍ତି। ସେଟା ମଧ୍ୟ ଆଉ ଆସନ୍ତା ମାସ ସୁଦ୍ଧା ଶେଷ ହେଇଯିବ। ଏବଂ ଜୟପୁର ମାଲକାନଗିରି ପାଇଁ 27 କିଲୋମିଟର ସର୍ଭେ ସରିଯାଇଛି ଆମର ଜିଲ୍ଲାର ଏବଂ ଆଉ 10 କିଲୋମିଟର ସର୍ଭେ ରହିଛି, ଯେଉଁ ସେଟା ମଧ୍ୟ ଆସନ୍ତା 15 ଦିନ ଭିତରେ ସେଗୁଡ଼ାକ ସରିବ। ସରିଲା ପରେ ସେମାନେ ତାଙ୍କର ରିକ୍ୱିଜିସନ୍ ଫାଇଲ୍ କରିବେ। ସେ ରିକ୍ୱିଜିସନ୍ ଫାଇଲ୍ କଲା ପରେ ତାର ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଆମର ସ୍ପେଶାଲ ଏଲିଓ ନେବେ।